ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଜିର ଯେଉଁ ଟପିକଟି ଅଛି, ଆଜିର ଟପିକରେ ଆମେ ଏଇଟା ଜାଣିବା ଯେ କେମିତି ଆମେ ଆମ ପ୍ରୋବ୍ଲେମରୁ ହିଁ ସଲ୍ୟୁସନ୍ ବାହାର କରିବା ବା ଆମେ କେମିତି ଆମ ପ୍ରୋବ୍ଲେମକୁ ହିଁ ୟୁଜ୍ କରିକି ଆମେ ତାର ସଲ୍ୟୁସନ୍ ବାହାରିବା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଜୀବନ ଅଛି ମାନେ ପ୍ରୋବ୍ଲେମ ନିହାତି ରହିବ। କାହିଁକି? କାହିଁକିନା ଆମେ ସମସ୍ତେ ଜାଣିଛେ, ଏ ଦୁନିଆରେ ଯେଉଁମାନେ ବି ମଣିଷ ରୂପ ଧରିକି ଏ ସମାଜରେ ଆସିଛନ୍ତି, ସେମାନେ କିଛି ନା କିଛି ପ୍ରୋବ୍ଲେମକୁ ଫେସ୍ କରିଛନ୍ତି। ଏମିତିକି ଦେବତାମାନେ ମଧ୍ୟ ଏଥିରୁ ବର୍ତ୍ତି ଯାଇନାହାନ୍ତି। ବହୁତ ଗୁଡ଼ିଏ ଭଗବାନ ଅଛନ୍ତି ଯେଉଁମାନେ ମଣିଷ ରୂପ ଧରିକି ଏ ପୃଥିବୀରେ ଜନ୍ମ ନେଇଛନ୍ତି ଏବଂ ବହୁତ ଗୁଡ଼ିଏ ପ୍ରୋବ୍ଲେମ ବି ଫେସ୍ କରିଛନ୍ତି। ତ ପ୍ରୋବ୍ଲେମ ଆମ ପିଛା କେବେ ଛାଡ଼ିବନି। ତାହେଲେ କ'ଣ ଆମେ ପ୍ରୋବ୍ଲେମ ପାଇଁକି ଆମର ରାସ୍ତା ଚେଞ୍ଜ କରିଦେବା? ତାହେଲେ କ'ଣ ଆମେ ଆମ ପ୍ରୋବ୍ଲେମ ପାଇଁକି ଆମେ ଯେଉଁ ଜିନିଷକୁ ଡିସାଇଡ୍ କରୁଛେ ତାକୁ ବନ୍ଦ କରିଦେବା? ତାହେଲେ କ'ଣ ଆମେ ଆମ ପ୍ରୋବ୍ଲେମ ପାଇଁକି ଆମ ସ୍ୱପ୍ନକୁ ମାରିଦେବା? ନାଇଁ ସାଙ୍ଗମାନେ, ଯେଉଁମାନେ ପ୍ରୋବ୍ଲେମ ପାଇଁ ନିଜ ରାସ୍ତାକୁ ପରିବର୍ତ୍ତନ କରିଛନ୍ତି, ସେମାନେ କେବେ ବି ସକ୍ସେସ୍ ପାଇନାହାନ୍ତି। ଯଦି ଆପଣମାନଙ୍କର ଡିସିଜନ୍ ଠିକ୍, ଯଦି ଆପଣମାନଙ୍କର ଏମ୍ ଠିକ୍, ତେବେ ଆପଣଙ୍କ ରାସ୍ତାରେ ଆସୁଥିବା ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବାର ଦାୟିତ୍ୱ ଆପଣଙ୍କର। ସିମ୍ପଲ୍ କଥା ଗୋଟେ କହିବି, ଦେଖିବେ, ଆମେ ଯେତେବେଳେ ଛୋଟ ହେଇଥାଉ ତ ଆମକୁ ପଚରାଯାଏ ସ୍କୁଲରେ ଯେ ତୁମେ ବଡ଼ ହେଇକି କ'ଣ ହବ? ତ ଆମେ ସେଠି ବହୁତ ପ୍ରକାର ନାନାଦି ପ୍ରକାର କଥା କହିଥାଉ। କିଏ କହିଥାଏ ଡକ୍ଟର ହେବି, କିଏ କହିଥାଏ ଇଞ୍ଜିନିୟର ହେବି, କିଏ କହିଥାଏ ପୋଲିସ ଅଫିସର ହେବି। କିଛି ନା କିଛି ଆମ ପାଟିରୁ ବାହାରିଥାଏ। କିନ୍ତୁ ସମୟକ୍ରମେ ସେ ଆମ ସ୍ୱପ୍ନଟା ଆସ୍ତେ ଆସ୍ତେ ମରିଯାଏ। ଯଦି ଆମେ ଗୋଟେ ସ୍ୱପ୍ନ ଦେଖିଥିବା ପୋଲିସ ଅଫିସର ହେବା ପାଇଁ କିମ୍ବା ଆର୍ମି ଅଫିସର ହେବା ପାଇଁ, ଯଦି ଭଗବାନଙ୍କ ଦୟାରୁ ଆମ ହାଇଟ୍ଟା କମିଗଲା, ତେବେ ଆମେ ଚିନ୍ତା କରୁ ଯଦି ଆମ ପାଖରେ ହାଇଟ୍ ନାହିଁ ତାହେଲେ ଆମେ ଆର୍ମି ହେଇପାରିବାନି। ଯଦି ଆମେ ଚିନ୍ତା କରୁଥିବା ଡକ୍ଟର ହେବା ପାଇଁ ଏବଂ ଆମର ପରସେଣ୍ଟେଜ କମିଗଲା ପରୀକ୍ଷାରେ, ତାହେଲେ ଆମେ ଚିନ୍ତା କରିଦେଉ ଯେ ଆମେ ଡକ୍ଟର ହେଇପାରିବାନି। କିନ୍ତୁ ଏଇଟା କ'ଣ ଠିକ୍ ସାଙ୍ଗମାନେ? ଆମ ହାତରେ ହିଁ ସବୁ କିଛି ଥାଏ। ଯଦି ମୁଁ ସ୍ୱପ୍ନ ଦେଖୁଛି ଆର୍ମି ଅଫିସର ହେବା ପାଇଁ, ତେବେ ମୋର ହାଇଟ୍ ମ୍ୟାଟର କରେନି, ମୋର ମ୍ୟାଟର କରେ ପରିଶ୍ରମ। ମୁଁ କେତେ ଏଫର୍ଟସ୍ ଦେଉଛି ମୋ ହାଇଟ୍କୁ ବଢ଼େଇବା ପାଇଁ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଓହଳିଲେ ଆମ ହାଇଟ୍ଟା ବଢ଼ିଯାଏ। ମୁଁ କେତେ ରନିଂ କରୁଛି ମୋ ପେସେନ୍ସକୁ ବଢ଼େଇବା ପାଇଁ, ମୁଁ ଆର୍ମିରେ ସକ୍ସେସ୍ ହେବା ପାଇଁକି ତାର ସବୁତିକ ଇଣ୍ଟରଭ୍ୟୁକୁ ପାସ୍ କରିବା ପାଇଁ ମୁଁ କ'ଣ ଚେଷ୍ଟା କରୁଛି, ସେଠି ଆମର ଏଫର୍ଟସଟା ଜଣାପଡ଼େ ସାଙ୍ଗମାନେ। ମେଡ଼ିକାଲ ପାଇବା ପାଇଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ନିହାତି ଦରକାର। ତ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ମୁଁ କ'ଣ କରୁଛି? ଯଦି ମୋର ରେଜଲ୍ଟ କମିଗଲା, ତାହେଲେ ମୁଁ ପରିଶ୍ରମଟାକୁ ବଢ଼େଇବି ନା ପରିଶ୍ରମଟାକୁ କମେଇବି? ତ ଆମ ସମସ୍ତଙ୍କ ସହିତ ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ଆମେ ସବୁବେଳେ ଚିନ୍ତା କରୁ ଯେ ଯଦି ଗୋଟେ ପ୍ରୋବ୍ଲେମ୍ ଆସିଲା, ତାହେଲେ ସେ ପ୍ରୋବ୍ଲେମଟାକୁ ଆମେ ନ ସଲ୍ଭ କରିକି ବାଟଟାକୁ ହିଁ ଚେଞ୍ଜ କରିଦେଉ। ଆମକୁ ଲାଗେ ଏ ଡିସିଜନଟା ମୋ ପାଇଁ ଠିକ୍ ନୁହଁ। ଗୋଟେ ଛୋଟିଆ ଷ୍ଟୋରିଟିଏ କହିବି। ଦିନକର ଘଟଣା କ'ଣ ହେଇଛି ନା, ଗୋଟେ ଗଧଟିଏ ଜଙ୍ଗଲରେ ବୁଲୁଥିବା ସମୟରେ ତାକୁ କିଛି ଶିକାରୀମାନେ ଧରିବା ପାଇଁ ଚେଷ୍ଟା କଲେ ଏବଂ ସେମାନେ ତାକୁ ଗୋଡ଼େଇବା ପାଇଁ ଲାଗିଲେ, ଯାହାଫଳରେ କି ସେ ଦୌଡ଼ି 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 ଗୋଟେ ବଡ଼ ଖାଲରେ ପଡ଼ିଗଲା, ଯେଉଁ ଖାଲରୁ ବାହାରିବା ତାର ସକ୍ଷମତା ନଥିଲା। ଗଧଟି ବହୁତ ଆଶ୍ଚର୍ଯ୍ୟ ହେଲା, ବହୁତ ଦୁଃଖ ପ୍ରକାଶ କଲା ଯେ ମୁଁ ଏ ଖାଲରୁ ବାହାରିବି କେମିତି, ଶିକାରୀମାନେ ମୋତେ ମାରିଦେବେ। ଶିକାରୀମାନେ ଦେଖିଲେ ଯେ ଏତେ ବଡ଼ ଖାଲ ଯେ ତାକୁ ଆମେ ସେ ଖାଲରୁ କାଢ଼ି ପାରିବାନି। ତ ସେମାନେ ଚିନ୍ତା କଲେ, ଚାଲ ଗୋଟେ କାମ କରିବା, ସେ ମାଟିକୁ ଆଣିକି ସେ ଖାଲକୁ ହିଁ ପୋତିଦେବା, ଯାହାଫଳରେ କି ସେ ଗଧଟେ ସେ ଖାଲ ଭିତରେ ପୋତି ହେଇଯିବ। ସେମାନେ ସେଇଆ ମଧ୍ୟ କଲେ। ମାଟି ଆଣିକି ସବୁ ସେ ଖାଲକୁ ପକେଇବା ପାଇଁ ଲାଗିଲେ। ଯେତେବେଳେ ମାଟି ଆଣି ସେ ଖାଲ ଭିତରୁ ପକେଇଲେ, ଗଧ ଡରିକି ଛାନିଆ ହେଇଗଲା। କହିଲା, ଏ ଖାଲରେ ତ ଏ ମାଟି ପକେଇକି ସେମାନେ ମୋତେ ପୋତି ଦେବେ, ତାହେଲେ ମୁଁ ବଞ୍ଚିବି କେମିତି? ତ ହଠାତ୍ ସେ ମାର୍କ କଲା ଯେ ତା ଉପରେ ପଡ଼ୁଥିବା ମାଟିକୁ ସେ ଯେତେବେଳେ ଛାଟି ପିଟି ହେଇକି ସେ ମାଟିକୁ ଝାଡ଼ି ଦେଉଥାଏ, ସେ ମାଟି ତଳେ ପଡ଼ିଯାଉଥାଏ। ଏବଂ ମାଟି ତଳେ ପଡ଼ିବା କ୍ଷଣି କ'ଣ ହେଉଥାଏ ନା, ତାର ସେ ଖାଲଟା ଆସ୍ତେ ଆସ୍ତେ ପୂର୍ଣ୍ଣ ହେଉଥାଏ। ତ ସେ ସେଇ ଟେକ୍ନିକକୁ ୟୁଜ୍ କଲା। ସେ ଯେତିକ ମାଟିକୁ ପକେଇଲେ, ସିଏ ସେ ମାଟିକୁ ତା ନିଜ ଉପରେ ପକେଇବା ବଦଳରେ ତାକୁ ତା ସାଇଡ଼ରେ ପକେଇବା ପାଇଁ ଲାଗିଲା, ଯାହାଫଳରେ କି କ'ଣ ହେଲା ନା, ଆସ୍ତେ ଆସ୍ତେ ସେ ଖାଲଟି ସେ ମାଟିରେ ପୂର୍ଣ୍ଣ ହେଲା ଏବଂ ସେଇ ମାଟି ସାହାଯ୍ୟରେ, ଯେଉଁ ମାଟି ତାକୁ ପୋତିବା ପାଇଁ ବ୍ୟବହାର କରାଯାଉଥିଲା, ସେଇ ମାଟି ସାହାଯ୍ୟରେ ସେ ଡେଇଁକି ସେ ଖାଲରୁ ବାହାରିଗଲା। ତ ଏଥିରୁ ଆମେ ସାଙ୍ଗମାନେ କ'ଣ ଶିଖିଲେ? ଆମ ଲାଇଫରେ ପ୍ରୋବ୍ଲେମ୍ ଆସିବ, ଆମ ଉପରକୁ ବିପଦ ଆସିବ, କିନ୍ତୁ ଆମେ ଚେଷ୍ଟା କରିବା ଯେ ସେଇ ବିପଦରୁ କେମିତି ଆମେ ଆମ ଷ୍ଟ୍ରେନ୍ଥକୁ ବଢ଼େଇବା, ସେଇ ବିପଦରୁ କେମିତି ଆମେ ବାହାରିବାର ବାଟ କାଢ଼ିବା। ଯଦି ଆମେ ସେ ବିପଦକୁ ହିଁ ଡରିଯିବା, ତାହେଲେ ସେ କେବେ ବାହାରି ପାରିବାନି। ଯଦି ଗଧ ସେଠି ହାର ମାନି ଯାଇଥାନ୍ତା, ସିଏ ଦେଖାଯାଉଥିବା ଜିନିଷଟିକୁ ଦେଖିବା ପାଇଁ ଚେଷ୍ଟା କରିଥାନ୍ତା ଯେ ମାଟି ପକା ହେଉଛି ଏବଂ ମାଟି ଯୋଗୁଁ କ'ଣ ହୁଏ ନା ଖାଲଟା ପୋତି ହେଇଯାଏ, ତାହେଲେ ସେ କେବେ ବାହାରି ପାରିନଥାନ୍ତା।
ସେ ଜାଣିଲା ମାଟି ପାଇଁ ଖାଲ ପୋତି ହେଇଯିବ, କିନ୍ତୁ ସେ ପୋତି ହେବାଟାକୁ ସିଏ ତାର ବାହାରିବାର ବାଟ ତିଆରି କଲା। ତ ସାଙ୍ଗମାନେ, ଯେତେବେଳେ ଆମ ଲାଇଫରେ କିଛି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମକୁ ଆମେ ଏଇଟା ଭାବିବା ନାହିଁ ଯେ ଇଏ ଆସିଛି ମୋ ରାସ୍ତାକୁ ବନ୍ଦ କରିବା ପାଇଁ। ଆମେ ସେଇଟା ଏଇଟା ଭାବିବା ଯେ ଇଏ ଆସିଛି ଆମ ରାସ୍ତାକୁ ଆହୁରି ସରଳ କରିବା ପାଇଁ। ଯଦି ମୁଁ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଉଛି, ତାହେଲେ ମୁଁ ମୋ ସକ୍ସେସ୍ ପାଖରେ ପହଞ୍ଚିବାର ଗୋଟିଏ ଷ୍ଟେପକୁ ଅତିକ୍ରମ କରିଦେଉଛି। ଯଦି ମୁଁ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଉଛି, ତାହେଲେ ମୁଁ ଯେତେବେଳେ ସକ୍ସେସ୍ ପାଇବି, ସେ ସକ୍ସେସକୁ ଛଡ଼େଇ ନେବାର ସାହସ କାହା ଭିତରେ ନଥିବ। ତେଣୁ ସାଙ୍ଗମାନେ, ନିଜର ପ୍ରୋବ୍ଲେମକୁ କେବେ ବି ନିଜର ଶତ୍ରୁ ଭାବନ୍ତୁ ନାହିଁ। କାରଣ ଯେତେବେଳେ ଆମେ ଅନ୍ୟ ଜଣଙ୍କ ଠାରୁ ଆମ ବିରୁଦ୍ଧରେ ଶୁଣିବା ନା, ଆମେ ରାଗି ଯାଇଥାଉ। କିନ୍ତୁ ପ୍ରକୃତରେ ଆମେ ରାଗିବା କଥା ନୁହଁ। ହଁ, ଆପଣମାନେ ଦେଖିବା ଦରକାର ଯେ ଆପଣଙ୍କ ସାମ୍ନାରେ ଥିବା ଲୋକଟି କିଏ। କିନ୍ତୁ ମୋ ମତରେ ଯଦି ଆମକୁ ଜଣେ କିଏ ଅନ୍ୟ ଜଣ କହୁଛି ଆମ ନେଗେଟିଭ ବିଷୟରେ, ଆମେ ହଠାତ୍ ସେ ଜିନିଷଟାକୁ ଧରିକି ରାଗିଯିବାଟା ଉଚିତ ହେବ ନାହିଁ। ଆମକୁ ଦେଖିବାକୁ ପଡ଼ିବ ଯେ କାହିଁକି ସିଏ ମୋତେ ଏଇ ଜିନିଷଟା କହିଲା। ଯଦି ସେ ନେଗେଟିଭଟା ସତରେ ମୋ ଭିତରେ ଅଛି, ତାହେଲେ ଯଦି ମୁଁ ସେ ନେଗେଟିଭଟାକୁ କାଢ଼ି ଦେଉଛି, ତାହେଲେ ଆଉ କେହି ବି ମୋତେ ସେଇ ପର୍ଟିକୁଲାର ନେଗେଟିଭ ପାଇଁକି ଆଙ୍ଗୁଠି ଉଠେଇ ପାରିବେ ନାହିଁ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରୋବ୍ଲେମକୁ ନେଇ ନିଜର ଏମ୍କୁ ଚେଞ୍ଜ ନ କରି, ପ୍ରୋବ୍ଲେମକୁ ହରେଇକି, ପ୍ରୋବ୍ଲେମକୁ ଫେସ୍ କରିକି ଆପଣଙ୍କ ଏମ୍ ଆଡ଼କୁ ଆହୁରି ଅଗ୍ରସର ହେବା ପାଇଁ। ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିବ, ତେବେ କ୍ଷମା କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାକେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।